ଖାଦ୍ୟ ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। ସକାଳୁ ବ୍ରଶ କରିବା ପୂର୍ବରୁ 1ରୁ 2 ଗ୍ଲାସ୍ ଥଣ୍ଡା ପାଣି ବେଶୀ ନଥିବା, ଗରମ ବେଶୀ ନଥିବା ପାଣି ପିଇବା ଉଚିତ। ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ସବୁବେଳେ ନାକ ବାଟେ ନିଶ୍ୱାସ ନିଅନ୍ତୁ। ପାଟିରୁ ନିଶ୍ୱାସ ନେବା ଦ୍ୱାରା ବାୟୁରେ ଥିବା ଜୀବାଣୁ ଫିଲ୍ଟର ହୋଇପାରେ ନାହିଁ। ଏହା ଫଳରେ ଅନେକ ରୋଗ ଆକ୍ରମଣ କରନ୍ତି। ଗୋଟିଏ ଦିନରେ ଅତି କମରେ 8ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ। ଫ୍ରିଜରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। ଯଦି ଚା ପିଉଛନ୍ତି, ତେବେ ଖାଦ୍ୟ ଖାଇବାର ତୁରନ୍ତ ଚା ପିଅନ୍ତୁ ନାହିଁ, କିଛି ସମୟ ପରେ ପିଅନ୍ତୁ। ଖାଦ୍ୟକୁ ଭଲ ଭାବେ ଚୋବାଇ ଖାଆନ୍ତୁ। ଯେଉଁମାନଙ୍କର ଖାଦ୍ୟ ହଜମ କ୍ଷମତା କମ୍, ସେମାନେ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ। ଦିନରେ କିଛି ସମୟ ଖାଲି ପାଦରେ ଭୂମିରେ ଚାଲିବା ଉଚିତ। ଯଦି ଆପଣ ସବୁଜ ଘାସ ଉପରେ ଚାଲୁଛନ୍ତି, ତାହେଲେ ବହୁତ ଭଲ। ସୁସ୍ଥ ରହିବା ପାଇଁ ପର୍ଯ୍ୟାପ୍ତ ନିଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ପ୍ରତିଦିନ 6ରୁ 8 ଘଣ୍ଟା ଶୋଇବା ଉଚିତ। ସୁସ୍ଥ ରହିବା ପାଇଁ ଚିନ୍ତାମୁକ୍ତ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖାଲି ପେଟରେ ସକାଳେ ଚା, କଫି, ଥଣ୍ଡା, ମଦ୍ୟପାନ, ମସଲାଯୁକ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ଖାଦ୍ୟରେ ସଠିକ୍ ପରିମାଣର ଫାଇବର ରଖନ୍ତୁ। ଫାଇବର ମାନେ ଆପଣଙ୍କ ପେଟ ହଜମ କରିପାରୁଥିବା ଖାଦ୍ୟ ଖାଆନ୍ତୁ। ମଧ୍ୟାହ୍ନ ଭୋଜନ ପରେ ବାମ କଡ଼ରେ କିଛି ସମୟ ଶୁଅନ୍ତୁ। ରାତ୍ରି ଭୋଜନ ପରେ ଅତି କମରେ 500 ପାଦ ଚାଲନ୍ତୁ। ରାତିରେ ଭାରୀ ଖାଦ୍ୟ ଯଥା ଦହି କିମ୍ବା ରାଜମା, ଚାଉଳ ଭାତ ଖାଇବା ଉଚିତ ନୁହେଁ। ଭୋକ ଲାଗିବା ପରେ ହିଁ ଖାଦ୍ୟ ଖାଆନ୍ତୁ। ଚିନି ଓ ଲୁଣ ଖାଇବାର ମାତ୍ରା କମ୍ କରନ୍ତୁ। ବାହାରେ ଖାଇବା ଅଭ୍ୟାସ ହ୍ରାସ କରନ୍ତୁ। ପ୍ରତିଦିନ ନିୟମିତ ବ୍ୟାୟାମ କରନ୍ତୁ। ଆପଣଙ୍କ ଖାଦ୍ୟରେ ଫଳ ଓ ପନିପରିବା ଅନ୍ତର୍ଭୁକ୍ତ କରନ୍ତୁ। ସିଗାରେଟ, ମଦ, ତମ୍ବାକୁ ଇତ୍ୟାଦି ଖାଆନ୍ତୁ ନାହିଁ। ଭୋଜନ ପରେ ଜୁସ୍, ଗୁଡ଼ ଖାଇଲେ ଖାଦ୍ୟ ସହଜରେ ହଜମ ହେବାରେ ସାହାଯ୍ୟ କରେ। ଖାଦ୍ୟ ଖାଇବା ସମୟରେ କୌଣସି ପ୍ରକାରର ଚିନ୍ତା, ଶୋକ, କ୍ରୋଧ କରନ୍ତୁ ନାହିଁ। କେବେ କେବେ କାନ୍ଦିବା ମଧ୍ୟ ବହୁତ ଭଲ ହୋଇଥାଏ। ଭୋଜନରେ ଲୁଣର ମାତ୍ରା କମ୍ କରି ଖାଆନ୍ତୁ, ନହେଲେ ଉଚ୍ଚ ରକ୍ତଚାପ ବଢ଼ିଯାଏ। ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ କେହି କେହି କୁହନ୍ତି ଚଳିବ ବା ଏତେ ଭଲ ନୁହେଁ। ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇଲେ ଦୁଃସ୍ୱପ୍ନ ଆସିଥାଏ। ହେଲେ ବିଦେଶକୁ ଯାଇଥିଲେ ଆପଣ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବେ। ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ରୋଗ ବଢ଼ିଥାଏ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ଅତି ଉତ୍ତମ ବା ଭଲ ହୋଇଥାଏ। ମୁଣ୍ଡ ପାଖରେ କେବେ ବି କୌଣସି ପ୍ରକାରର ବହି ରଖି ଶୋଇବା ଉଚିତ ନୁହେଁ। ଶୋଇବା ଶେଯ ଉପରେ କେବେ ବି ବସି ପଢ଼ିବା ଉଚିତ ନୁହେଁ। ଖାଦ୍ୟ ଖାଇଲା ବେଳେ ଲୁଣ କେବେ ବି ଭୂଇଁରେ ପକାଇବା ଉଚିତ ନୁହେଁ। ସକାଳୁ ଉଠିବା ପରେ ବିଛଣାକୁ ଅସଜଡ଼ା ରଖିବା ଉଚିତ ନୁହେଁ। କେବେ ଅଇଁଠା ଝାଡ଼ୁ ମାରନ୍ତୁ ନାହିଁ କିମ୍ବା ଅଇଁଠାକୁ ସାଇତି କରି ରଖନ୍ତୁ ନାହିଁ। ଆଲମାରିର କବାଟ ସବୁବେଳେ ବନ୍ଦ କରି ରଖନ୍ତୁ। ଶୋଇବା ବେଳେ ଘଣ୍ଟା ମୁଣ୍ଡ ପାଖରେ ରଖନ୍ତୁ ନାହିଁ। ଯେଉଁଠି ପ୍ରେମ ଅଛି ସେଇଠି ଜୀବନ ଅଛି। ଯେଉଁଠି ଜୀବନ ଅଛି ସେଇଠି ଆଶା ଅଛି। ଯେଉଁଠି ଆଶା ଅଛି ସେଠି ବିଶ୍ୱାସ ଅଛି। ଯେଉଁଠି ବିଶ୍ୱାସ ଅଛି ସେଠି ଯାଦୁ ଅଛି। ଯେଉଁଠି ଶାନ୍ତି ଅଛି ସେଠି ଭଗବାନ ଅଛନ୍ତି। ଫଳ ଓ କ୍ଷୀରର ମିଶ୍ରିତ ଆହାର କେବେ ନେବା ଉଚିତ ନୁହେଁ। କ୍ଷୀର ସହିତ ଲୁଣିଆ ପଦାର୍ଥ ବା ଆମିଷ ଖାଇବା ଉଚିତ ନୁହେଁ। ଖାଦ୍ୟ ଖୁବ୍ ଭଲ ଭାବେ ଚୋବାଇ ଚୋବାଇ ଖାଆନ୍ତୁ। ଘିଅକୁ ତମ୍ବା ପାତ୍ରରେ ରଖିବା ଉଚିତ ନୁହେଁ। କେବେ ବି ନିଜ ପାଦକୁ ଫାଟିବାକୁ ଦେବା ଉଚିତ ନୁହେଁ। ଦାନ୍ତରେ ନଖ ଛିଣ୍ଡାଇବା ଏକ ପ୍ରକାର ଖରାପ ଅଭ୍ୟାସ ଅଟେ। ବସୁଥିବା ସମୟରେ ଗୋଡ଼ ହଲାଇବା ଉଚିତ ନୁହେଁ। ଅଧିକ ସମୟ ପର୍ଯ୍ୟନ୍ତ ପ୍ରଖର ସୂର୍ଯ୍ୟ କିରଣରେ ରହିବା ଉଚିତ ନୁହେଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।